ଆମର ମହାମାୟା ମନ୍ଦିର। ଆସ। ପାରୁଥିବେ, ମାଁ ମହାମାୟା ଆସୁଛନ୍। ଦେଖୁନ୍, ଆପଣମାନେ ଦେଖିଲେ ଡରିଯିବେ। ଦେଖୁନ୍, ମାଁ ମହାମାୟା। ଦେଖୁନ୍। ତ ଆପଣମାନେ ଦେଖବାର୍ ଲାଗି ପାଉଥିବେ ପ୍ରଚଣ୍ଡ ଭିଡ଼। ଆଉ ପ୍ରଚଣ୍ଡ ଭିଡ଼ ହେବାର କାରଣଟା ଏଇଟା ହଉଛେ ଫାଟକ ସ୍ଥିତ ମହାମାୟା ମନ୍ଦିର। ଆଉ ମହାମାୟା ମନ୍ଦିର ଠାନେ କିଛି ସମୟ ପରେ ଆରମ୍ଭ ହେବାକେ ଯାଉଛେ ଶୀତଳ ଯାତ୍ରା। ସେ ଶୀତଳ ଯାତ୍ରା ମାନେ ଏ ଶୀତଳ ଯାତ୍ରାଟା ପଟ୍ଟନାୟକ ପଡ଼ା ବୁଢ଼ୀ ମାଁ ମନ୍ଦିରରୁ ବାହାରସି ଆଉ ଶେଷ ହେସି ଫାଟକ ସ୍ଥିତ ମାଁ ମହାମାୟା ମନ୍ଦିର ଠାନେ। ତ ଆପଣମାନଙ୍କୁ କହେମି ଜୁହାର, ଜୟ ମାଁ ସମଲେଇ, ଜୟ ମାଁ ମହାମାୟା। ତ ଇହାଦେ ଆପଣମାନେ ଦେଖବାକେ ପାଇବେ ଶୀତଳ ଯାତ୍ରା ମହାମାୟା ମନ୍ଦିର ସମ୍ବଲପୁର। କରିଦେଲେ ହେବ, ଆରାମରେ କର, ନା ତ ମତେ ଦେଇଦିଅ। ଏଇଟା ଇହାଦେ ଶୀତଳ ଯାତ୍ରା ଆରମ୍ଭ ହେଇଯାଇଛେ, ଦେଖିପାରୁଥିବେ। ଆଉ ଏଇଟା ଆମର ମହାମାୟା ମନ୍ଦିର। ତ ଶୀତଳ ଯାତ୍ରାଟା ଇଆଡ଼ୁ ଆସବେ। ନୁହେଁ ପହଞ୍ଚନ୍ତ ଇନକେ? ହଁ, ସାମ୍ନାକେ ଆସ ଦାଦା, ଖରା ପଡୁଛେ।
ଆଜି ମାଁ ମହାମାୟାଙ୍କର ଶୀତଳ ଯାତ୍ରା ଦେଖୁନ୍, କଟରଧୁଆକେ ପଟ୍ଟନାୟକ ପଡ଼ାନୁ ଆଉଛନ୍ ମା। ଦର୍ଶକ ଭକ୍ତମାନଙ୍କର ଆଗ୍ରହ ଦେଖୁନ୍, ଆଖିରୁ ପାନି ବାହାରି ଯାଉଛେ। ମା ଯେନ୍ଟା କହିଲେ ଆଜି ସବୁ ମୁରାଦ ପୁରା ହେବା। ଆସୁନ୍ ଦେଖମା, ଭିଡ଼ ଦେଖମା, ଆସୁନ୍। ଭକ୍ତମାନଙ୍କର ଭିଡ଼।
ଦେଖିପାରୁଥିବେ ପ୍ରଚଣ୍ଡ ଭାବେ ଭକ୍ତ। ମାଁ ମହାମାୟା, ମାଁ ମହାମାୟା ଦେଖିପାରୁଥିବେ, ମାଁ ମହାମାୟା ଆସୁଛନ୍, ଦେଖୁନ୍। ମାଁ ମହାମାୟାଙ୍କର ରୂପ ଦେଖୁନ୍, ଆପଣମାନେ ଦେଖିଲେ ଡରିଯିବେ। ଦେଖୁନ୍ ମାଁ ମହାମାୟା, ଦେଖୁନ୍।
ଦେଖବାକେ ପାଉଛନ୍ ଆପଣମାନେ ଏଇଟା ମାଁ ମହାମାୟାଙ୍କର ଶୀତଳ ଯାତ୍ରା। ଆଉ ଶୀତଳ ଯାତ୍ରା ଇହାଦେ ସର୍ବାର ଉପରେ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଶୀତଳ ଯାତ୍ରାଟା ଦେଖାବାର ଲାଗି ଚେଷ୍ଟା କଲେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ପ୍ରତାପ ୟୁନିଭର୍ସ ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରି ନଉନ୍। ଏଇ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ତ ମୁଇଁ ଇହାଦେ ଏଇଠାନେ ରହୁଛେଁ, ଫେର୍ ଭେଟ କର୍ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ତ ଜୁହାର, ଜୟ ମା ସମଲେଇ, ଜୟ ମା ମହାମାୟା କେ ଜୟ।